ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ସର୍ଚ୍ଚ ପିପି କ୍ରିଏସନ୍କୁ। ଆସନ୍ତୁ ଏବେ ଦେଖିବା ଆଉ କେତେଟା ବ୍ଲାଉଜ୍ର ଡିଜାଇନ୍ କେମିତି ଲାଗୁଛି କହିବେ। ଏଇଟା ହେଉଛି ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍। ତାର ପିଠି ପଟେ ଟିକେ ଡିଜାଇନ୍ କରାହେଇଛି ଆଉ ହାତରେ କାଠି ବାଲା ଲେସ୍ ଲଗାହେଇଛି, ସୁନ୍ଦର ହେଇଛି। ଏଇଟା ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍। ଏଠି ଚାରିଟା ବ୍ଲାଉଜ୍ ଅଛି। ଚାରିଟା ବ୍ଲାଉଜ୍ର ଡିଜାଇନ୍ ଆପଣଙ୍କୁ ଦେଖେଇବି ଏବେ, ଦେଖନ୍ତୁ ଗୋଟେ ଗୋଟେ କରିକି। ଏଇଟା ପ୍ରଥମେ ହାତରେ ଟିକେ କାମ ହେଇଛି, କେମିତି ହେଇଛି ନିଶ୍ଚିନ୍ତ ଜଣେଇବେ, କମେଣ୍ଟ କରିବେ ଯଦି ଭଲ ଲାଗୁଥିବ। ଏଇ ବ୍ଲାଉଜରେ ପିଠିରେ ଲେସ୍ ଲଗା ହେଇଛି, କଟିଂ ବି ହେଇଛି। ଆଗ ପଟେ ସେଇ ବ୍ଲାଉଜଟାର ହେଉଛି ପଫ୍ ବନା ଯାଇନି, କଟିଂ କରାହେଇକି ସିମ୍ପଲ୍ ପୁରା ପଫ୍ ବନା ହେଇଛି। ପଫ୍ ବି ପୁରା ସୁନ୍ଦର ଭାବରେ ହେବ ଦେଖିବାକୁ। ପୁରା ଚାହିଁଲେ, ମୁଁ ତ କରିପାରୁନି ପୁରା, ଯଦି ଚାହିଁବେ ମୋତେ କମେଣ୍ଟ କରିବେ, ମୁଁ ଦେଖିବାକୁ ଚେଷ୍ଟା କରିବି। ଏଇଟା ହାତରେ ପଫ୍ ହେଇଛି, ପଫ୍ ବାଲା ହାତ ହେଇଛି, କାଠି ଲେସ୍ ଲଗାଯାଇଛି, ବହୁତ ସୁନ୍ଦର ହେଇଛି। ସିମ୍ପଲ୍ ପିଠିରେ ପୁରା ମାନେ ସିମ୍ପଲ୍ ଖାଲି ଲେସ୍ ଲଗାଯାଇଛି, ପାଇପିନ୍ ବି ଲଗାହେଇଛି। ଏତିକି ହେଉଛି ଏଠୁ କାମ। ତାପରେ ଯେଉଁ ଏଇଟା, ଏଇ ଯେଉଁ ବ୍ଲାଉଜଟା, ଏଇଟା ବି ସେ ଲେସ୍ରେ ହିଁ କାମ ହେଇଛି। କଟିଂ ଫଟିଂ କିଛି ନଥିଲା, ଖାଲି ଲେସ୍ ଲଗାହେଲା, ଲେସ୍ ଲଗା ହେଇକି ହେଇଛି। ଆଉ ହାତରେ ଯାହା ଡିଜାଇନ୍ ଥିଲା ସେୟା ଅଛି, ଲଟକନ୍ ଦୁଇଟା ଲଗା ହେଇଛି। ଏଇଟା ଗୋଟେ ଅଧିକ ଡିଜାଇନ୍ କରାଯାଇଛି, ଦେଖନ୍ତୁ କେମିତି ହେଇଛି ଡିଜାଇନ୍। ଡିଜାଇନ୍ ସବୁ କେମିତି କରାଯିବ, ମୁଁ ତାକୁ ଟାଇମ୍ ହେଉନି କରିବା ପାଇଁ, ସେଥିପାଇଁ କରିପାରୁନି, ଖାଲି ଦେଖେଇ ଦେଉଛି, ଦେଖନ୍ତୁ। ଏଇଠି ସେ ହାତ ଡିଜାଇନଟା ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗୁଥିଲେ କହିବେ ନିଶ୍ଚିନ୍ତ। ଏସବୁ ଜିନିଷ ବନେଇବା ପାଇଁ ତ ମାନେ ଟାଇମ୍ ହୁଏ, କିନ୍ତୁ ଭିଡ଼ିଓ କରିବା ପାଇଁ ଟାଇମ୍ ମୋତେ ଜମା ବି ହୁଏନି। ଏକୁଟିଆ ବସିକି କାଟି କଟିଂ କର, ତାକୁ ପୁଣି ସିଲେଇ କର, ତା କଲା ଭିତରେ।
ଦେଖନ୍ତୁ, ସେଇ ଯେଉଁ ବ୍ଲାଉଜ ଯେଉଁ କଟିଂ ପିନ୍ଧିକି ଦେଖେଇଥିଲି,
ଦେଖେଇ ଦେଉଛି, ସେଇଟା ଏମିତି ହିଁ କଟିଂ କରିକି ତାପରେ ସିଲେଇ କରିକି ତାପରେ ଲଗେଇଥିଲି। ପିନ୍ଧି ବନେଇ ସାରିଲା ପରେ ମୁଁ ସେଇଟା ଦେଖେଇଥିଲି। ଆପଣ ଭାବିବେନି ଯେ ମୁଁ କେଉଁଠୁ ନେଇ ଆସିକି ଦେଖେଇ ଦେଉଛି ବୋଲି, ସେମିତି ନୁହଁ। କରୁଛି କିନ୍ତୁ ଟାଇମ୍ ହେଉନି ସେ ସିଲେଇ ଦେଖାଇବା ପାଇଁ ପୁରା। ଏଇଟା ତାପରେ ଲେସ୍ଟା ଲଗାଗଲା, ଆଗରେ ଲଗା ହେଇଥିଲା, ସେଇ ଯେଉଁ କଟିଂ ଯେଉଁ ହେଇଛି ହାତର ମଝିରେ, ସେଇଟା ବି ଲଗାଗଲା। ତାପରେ ପୁରା ଫିଟିଂ ହେଇଗଲା ବ୍ଲାଉଜ୍ ହାତ ଲାଗିକି, ସେଥିପାଇଁ ଏଇଟା ଦେଖେଇଲି। ଏଇଠି ଯେଉଁ ଅଛି ସୁତୁଲି ଲଗା ହେଇଛି, ସେଇଟା ହେଉଛି ଲଟକନ୍ ଦୁଇଟା ଲଗାଯିବ, ଲଗେଇ ନାହିଁ ତ ସେଥିପାଇଁ ଦେଖିବା ଦେଖାଯାଉନି। ଏଇଟା ଦେଖନ୍ତୁ, ଏଇଠି ଲାଗିବ, ଲଟକନ୍ ଦୁଇଟା ଲାଗିବ, ସେଥିପାଇଁ ଖାଲି ଛାଡ଼ି ଦେଇଛି। କେମିତି ହେଉଛି ହେଇଛି ଭାବିବେନି ଯେ ସେଇ ଗୋଟେ ବ୍ଲାଉଜ୍ ସେତେବେଳେ ଦେଖୁଛି ବୋଲି, ସେମିତି ନୁହଁ, କାରଣ ନ ଦେଖେଇଲେ ଜାଣି ହେବନି, ସେଥିପାଇଁ ଦେଖାଉଛି ଏମିତି ହିଁ ହେଇଛି ବୋଲି।